କେସିଙ୍ଗା ରେ କନ୍ଧସମାଜ ର ବ୍ଲକସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। କେସିଙ୍ଗାରେ ବ୍ଲକସ୍ତରୀୟ କନ୍ଧସମାଜ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବ୍ଲକ ସଭାପତି ଶେଷଦେବ ମାଝୀ ଏବଂ ନଗର ସଭାପତି ସଦା ମାଝୀଙ୍କ ନେତୃତ୍ୱରେ ଶନିବାର କେସିଙ୍ଗା ସ୍ଥିତ ଆର୍ଏମ୍ସିଠାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କନ୍ଧସମାଜ ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ମୁଖ୍ୟ ବକ୍ତା ଦ୍ରୌପଦୀ ମାଝୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସମାଜର ଇଷ୍ଟ ଦେବାଦେବୀ ଜାଡେନ ବୁଡା, ଜାଡେନ ବୁଢ଼ୀଙ୍କୁ ଅତିଥି ପୂଜା ଅର୍ଚ୍ଚନା କରିଥିଲେ। ପରେ ସାମାଜିକ ଯୁବକ ଯୁବତୀକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 5 ଗୋଟି ପ୍ରଗଣାର ସଭାପତି ଏବଂ 26 ଗୋଟି ପଞ୍ଚାୟତର କନ୍ଧ ସଭାପତିଙ୍କ ପ୍ରମୁଖ ସହଯୋଗ ଥିଲା। ସମାଜର ଉନ୍ନତି ପାଇଁ ଯୁବଗୋଷ୍ଠୀ ଆଗଭର ହୁଅ ଏବଂ ପ୍ରଗତି ପାଇଁ ଶିକ୍ଷା ଆମର ମୂଳ ଲକ୍ଷ୍ୟ ବୋଲି ଅତିଥି କହିଥିଲେ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା ଯୁବକ ଯୁବତୀ ଏଥିରେ ସମ୍ମାନିତ କରାଗଲା ଏବଂ ପୂର୍ବ ପୁରୁଷଙ୍କର ଫଟୋରେ ମାଲ୍ୟାର୍ପଣ କରାଗଲା। ଏଥିରେ ବିକ୍ରମ ମାଝୀ ଅତିଥି ପରିଚୟ କରିଥିବା ବେଳେ ଶଶିଧର ମାଝୀ ଏବଂ ଡୋଲାମଣି ମାଝୀ ମଞ୍ଚ ପରିଚାଳନା କରିଥିଲେ। କେସିଙ୍ଗାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଆଜି କେସିଙ୍ଗା ବ୍ଲକର କନ୍ଧସମାଜର ଯେନ୍ ରୀତିନୀତି ପରମ୍ପରା ଅଛେ, ସେଟାକେ ନେଇକରି ଆମେ ସମସ୍ତଙ୍କର ଭାଇଚାରା ଏକତାକେ ନେଇକରି ଗୋଟେ ସୁସମ୍ପର୍କ କେସିଙ୍ଗା ବ୍ଲକରେ ଏବଂ ଏନ୍ଓସିରେ ରହିବା ପାଇଁ ଆମେ ନୂଆଖାଇ ପର୍ବ ମାଧ୍ୟମରେ ସମସ୍ତଙ୍କୁ ନେଇକରି ଭେଟଘାଟ କରି କରି ଆଜି ଆମର ସମସ୍ତ ଜାତିର ଗୌରବକେ କେନ୍ତା ବଜାୟ ରଖ୍ମା, ପୂର୍ବପୁରୁଷମାନେ ଯେନ୍ତା ଆମର ଜାତିକେ ଯେନ୍ ଗଢ଼ି ତୋଲିଥିଲେ ସେମାନକେ ମନେ ପକାମା ଏବଂ ଏ ଦିନରେ କେନ୍ତା କରି ଆମର ଜାତି ଶିକ୍ଷାରେ ଏବଂ ଅର୍ଥନୀତିରେ ଆଗକେ ଯିବା, ସେ ସମ୍ବାଦ ବି ଆମେ ପ୍ରତ୍ୟେକ ଆମର ଜାତି ଭାଇକେ ପ୍ରେରଣା କର୍ମା ବୋଲିକରି ଆଜି ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ। ଏବଂ କେନ୍ତା କରି ଜାତି ସୁଶିକ୍ଷିତ ଏବଂ ସୁସଂଗଠିତ ଏବଂ ସମସ୍ତେ ଏକତାର ହେଇକରି କେସିଙ୍ଗା ଅଞ୍ଚଳରେ ସମସ୍ତଙ୍କର ଅନେକ ଜାତି ସହିତ ଭ୍ରାତୃଭାବ ରକ୍ଷା କରିବେ ବୋଲି ଆମର ଚିନ୍ତାଧାରା ରଖିକରି ଆମେ ଆଗକେ ଚିନ୍ତା କରି କରି ନୂଆଖାଇ ପର୍ବଟା ଭେଟଘାଟଟା ଆଜି ପାଳନ କରୁଛୁ।
ପର୍ବ ଗୋଟେ ଆଦିବାସୀ ମାନଙ୍କର ଗୋଟେ ମୁଖ୍ୟ ପର୍ବ ଏବଂ ସେଥିରେ ଆପଣ ଭେଟଘାଟ କରୁଛନ୍ତି। ମୁଖ୍ୟତଃ ଭାବରେ କ'ଣ ଆପଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଆମର କେସିଙ୍ଗା ବ୍ଲକ ଏବଂ କେସିଙ୍ଗା ନଗର କମିଟି ହିସାବରେ ଆଜି ଆମେ ନୂଆଖାଇ ଭେଟଘାଟରେ ଉପସ୍ଥିତ ଅଛୁ। ସର୍ବପ୍ରଥମେ ମାଟି ମା, ଜାଡ଼େନ ବୁଢ଼ୀ, ବୁଢ଼ା ଦେव, ବୁଢ଼ା ରଜା ସମସ୍ତଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ଥିବା ସବୁ ଆଦିବାସୀ କନ୍ଧ ସମାଜର ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆମେ ଏକତ୍ରିତ ହେଇଛୁ ଯେ ଆମର ଜାତି ପରମ୍ପରା ଏବଂ ଆମର ଯେନ୍ ସଂସ୍କୃତି ଅଛି ତାକେ ବଞ୍ଚେଇ କରି ରଖବା ଲାଗି ଆମେ ସମସ୍ତେ ଏକତ୍ରିତ ଅଛୁ। ଏବଂ ଏଇ ନୂଆଖାଇ ଭେଟଘାଟରେ ଆମେ ଏଇ ନୂଆଖାଇ ଭେଟଘାଟ ବାହାନାରେ ଆମର ନିଜର ଭ୍ରାତୃଭାବ ଏବଂ ସ୍ନେହ ସମସ୍ତଙ୍କ ସାଙ୍ଗେ ବାଣ୍ଟବାକେ ଅଛୁ। ଏବଂ ଜାତିର ଯେନ୍ ପଛରେ ପଡ଼ି ଯାଇଛନ୍, ଯେନ୍ ତଳ ସ୍ତରରେ ରହି ଆସିଛନ୍, ଆମ ଜାତି ଯେଉଁମାନେ ବି ଅଛନ୍, ସେମାନକେ ଆମେ ଆଗକେ ନେବାର୍ ଲାଗି ଆମର ଚିନ୍ତାଧାରା ଅଛେ ଏବଂ ଚେଷ୍ଟା ବି କରୁ।